ପୁଣି ଆକ୍ଟିଭ ହେବେ ସୁରଙ୍କ ଦୁଇ ପୁଅ। ମୋହନଙ୍କୁ ଘେରିବେ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ଦୁଇ ଭାଇ ଏକାଠି ହେଲେ ସୁର କହିଲେ ପ୍ରଳୟ ଆସିବ। ହଁ ଆଜ୍ଞା, ଚଳିତ ସାଧାରଣ ନିର୍ବାଚନରେ ସୁର ରାଉତରାୟଙ୍କ ଦୁଇ ପୁଅକୁ ନେଇ ଓଡ଼ିଶା ରାଜନୀତିରେ ହୋଇଥିଲା ଅନେକ ଚର୍ଚ୍ଚା। 24 ନିର୍ବାଚନରେ ସୁର ରାଉତ ନିଜେ ଓହରି ଦୁଇ ପୁଅଙ୍କୁ ମଇଦାନକୁ ଓହ୍ଲାଇଥିଲେ। ବହୁ ବାଦ ବିବାଦ ସତ୍ତ୍ୱେ ଦୁହେଁ ନିର୍ବାଚନ ଲଢ଼ିଥିଲେ। ସାନ ପୁଅ ମନ୍ମଥ ରାଉତ ବିଜେଡି ଲୋକସଭାରୁ ପ୍ରାର୍ଥୀ ଭାବେ ହୋଇଥିଲେ ଏବଂ ବଡ଼ ପୁଅ କଂଗ୍ରେସ ଟିକେଟରୁ ନିମାପଡ଼ାରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ମୋଦି ଲହରକୁ ଭେଦ କରିନପାରି ମୂର୍ଚ୍ଛା ହୋଇପଡ଼ିଗଲେ ସୁରଙ୍କ ଦୁଇ ପୁଅ। ହେଲେ ପରାଜୟ ପରେ ମଧ୍ୟ ରାଜନୀତିରେ ବେଶ୍ ଆକ୍ଟିଭ ରହିଛନ୍ତି ମନ୍ମଥ ରାଉତରାୟ। ହାରକୁ ଭୁଲି ପ୍ରମୁଖ ଦଳ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ନବୀନଙ୍କ ନିର୍ଦ୍ଦେଶରେ ଦଳ ପାଇଁ କାମ କରୁଛନ୍ତି। ଶାସକ ଦଳ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ତଥା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ମୋହନ ସରକାରଙ୍କୁ ଦୋଷ ଦେବାକୁ ପଛାଉନାହାନ୍ତି। ଗୋଟି ଗୋଟି କରି ନବୀନଙ୍କ ଗୁମର ଖୋଲୁଛନ୍ତି, ତା ସହିତ ତାଙ୍କ ଦୋଷ ଦୁର୍ବଳକୁ ସାମ୍ନାକୁ ଆଣୁଛନ୍ତି। ପରିବର୍ତ୍ତନର ନାରା ଦେଉଥିବା ବିଜେପି ସରକାର ଗଢ଼ିବା ପରେ ବିଜେପିର ନିଦ ହଜାଇବା ପାଇଁ ଦୁଇ ଭାଇ ସିଦ୍ଧାର୍ଥ ଓ ମନ୍ମଥ ସମ୍ପୂର୍ଣ୍ଣ ମନସ୍ଥ କରିଦେଇଛନ୍ତି। ନିର୍ବାଚନରେ ସିନା ହାରିଗଲେ, କିନ୍ତୁ ବିରୋଧୀ ଭାବେ କଥା କହି ସରକାରଙ୍କୁ ଶାଣିତ ଆକ୍ରମଣ କରିବାରେ ବେଶ୍ ଆଗୁଆ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ତତ୍ପର ସୁରଙ୍କ ଦୁଇ ପୁଅ। Bureau report, The Breaking News 24।